ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାର, ପତିତ ପାବନ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆଜିର ଶୁଭ ମଙ୍ଗଳମୟ ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ନିକଟରେ ଭକ୍ତିପୂତ ନିବେଦନ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କର ମୁଖମଣ୍ଡଳ, ଦୁଇଟି ଯାକ ନେତ୍ର ଦେଖାଯାଉଛି ଏବଂ କିଛି ଅଂଶ ଆମେ ଦେଖିବାକୁ ପାଉନେ, କାରଣ ଏଠି ସୁନ୍ଦର ଭାବରେ ରାତ୍ରିରେ ମେଢ଼ ସବୁ ବିଭିନ୍ନ ପ୍ରକାର ରହିଛି, ତେଣୁକରି ଏ ମେଢ଼ଟି ସେଠି ରହିଛି। ଆପଣ ଦେଖୁଛନ୍ତି ଶୀତଳ ଷଷ୍ଠୀରେ ନଗର ପରିକ୍ରମା ଇତ୍ୟାଦି ଆପଣମାନେ ଦେଖୁଥିଲେ ମହାପ୍ରଭୁଙ୍କର। ତେବେ ଆଜିର ଇଏ ଦର୍ଶନରେ ଯେଉଁମାନେ ସବୁ ଶିବ ବିବାହ, ଶୀତଳ ଷଷ୍ଠୀ ଏସବୁ ଦର୍ଶନ କରିଛନ୍ତି, ଏମାନେ ନିଶ୍ଚିତ ବୈକୁଣ୍ଠ ପ୍ରାପ୍ତି ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏକ ସ୍ୱତନ୍ତ୍ର କଥା, ଶ୍ରୀମନ୍ଦିର ଭିତରେ ମଧ୍ୟ ମହାପ୍ରଭୁ ବୈକୁଣ୍ଠନାଥ ବା ବୈକୁଣ୍ଠେଶ୍ୱର ମନ୍ଦିର ଏବଂ ସ୍ଥାନ ମଧ୍ୟ ଏକ ଶ୍ରେଷ୍ଠ ସ୍ଥାନ। ହାତ ଟେକି ଦେଉଛନ୍ତି ଭକ୍ତ ସୂର୍ଯ୍ୟଙ୍କୁ ନମସ୍କାର କରିବା ପାଇଁ। ତେଣୁ ଶ୍ରୀମନ୍ଦିରରେ ଆପଣ ଦେଖିବେ କୋଇଲି ବୈକୁଣ୍ଠ ଏକ ସ୍ୱତନ୍ତ୍ର ସ୍ଥାନ, ଯାହାକୁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ। ତେବେ ଆମେ ବୈକୁଣ୍ଠେଶ୍ୱର ବା ବୈକୁଣ୍ଠନାଥଙ୍କ ପାଖକୁ ଆସିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଇଂରାଜୀ 26/5/2023, ଆଜି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏବଂ ଷଷ୍ଠୀ ମଳ। ଆଜି ତିଥିଟି ଷଷ୍ଠୀ ମଳ ତିଥି ଅଛି। କିନ୍ତୁ ଏକ ଶ୍ରେଷ୍ଠ କଥା, ସୂର୍ଯ୍ୟୋଦୟ 5ଟା ବାଜି 11 ମିନିଟ୍ 41 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 15 ମିନିଟ୍ 17 ସେକେଣ୍ଡ। ଆଜି ମୃତ ବ୍ୟକ୍ତିଙ୍କର ସକାଳ 5ଟା ବାଜି 26 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। କିନ୍ତୁ ସପ୍ତମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଯେହେତୁ କାଲି ଷଷ୍ଠୀ ଗଲା, ଆଜି କିନ୍ତୁ ଷଷ୍ଠୀ ମଳ, କିନ୍ତୁ ସପ୍ତମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି। ତେବେ ଦର୍ଶକ ବନ୍ଧୁ, ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ନିମ। ସକାଳ 5ଟା ବାଜି 26 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ଆଜିର ଶୁଭବେଳା ବା ଅମୃତ ବେଳାକୁ ଯଦି ଆପଣ ଦୃଷ୍ଟିପାତ କରିବେ, ତାହେଲେ ଦିନ 11ଟା ବାଜି 35 ମିନିଟ୍ ଠାରୁ 1 ବାଜି 59 ମିନିଟ୍ ମଧ୍ୟରେ। ପୁଣି ଆପଣ ପାଇବେ ସୂର୍ଯ୍ୟାସ୍ତରୁ ରାତ୍ରି 8ଟା ବାଜି 41 ମିନିଟ୍ ମଧ୍ୟରେ। ପୁଣି ରାତି 1 ବାଜି 29 ମିନିଟ୍ ଠାରୁ ଆପଣ ପାଇବେ 3ଟା ବାଜି 53 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ ପୁଣି ରାତି 4ଟା ବାଜି 41 ମିନିଟ୍ ଠାରୁ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭବେଳା ବା ଅମୃତ ବେଳା। ଏବଂ ମାହେନ୍ଦ୍ର ବେଳା ସକାଳ ଆରମ୍ଭରୁ ସୂର୍ଯ୍ୟ ଉଦୟ ଠାରୁ 5ଟା ବାଜି 59 ମିନିଟ୍ ମଧ୍ୟରେ ଥିଲେ ଏବଂ ପୁଣି 9ଟା ବାଜି 11 ମିନିଟ୍ ଠାରୁ 9ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଅଛି। ଅରୁଣ ସ୍ତମ୍ଭ, ସୁନ୍ଦର ଅରୁଣ ସ୍ତମ୍ଭ ସହିତ 22 ପାହାଚର ଦର୍ଶନ ଏବଂ ଭକ୍ତମାନଙ୍କର ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଗମନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ପରାଜୟ ଅନୁଭବ କରିବେ, ବୃଷ ରାଶି ପ୍ରଶଂସା ଲାଭ କରିବେ ଏବଂ ମିଥୁନ ରାଶି ପରାଧୀନତା ମାନେ ଅବଲମ୍ବନ କରିବେ। କର୍କଟ ରାଶି ଲୋକ ସମ୍ପର୍କ ବୃଦ୍ଧି ପାଇବ। ସିଂହ ରାଶି ପ୍ରତାରଣାର ଶିକାର ହୋଇପାରନ୍ତି। କନ୍ୟା ରାଶି ଦେହ ସୁସ୍ଥ ରହିବ। ତୁଳା ରାଶି ଅକ୍ଳାନ୍ତ ପରିଶ୍ରମ କରିବେ। ବିଛା ରାଶି ସେବା ପୂଜା ନିମନ୍ତେ ମନୋନିବେଶ କରିବେ। ଧନୁ ରାଶି ଧନକ୍ଷୟ ହେବାର ଯୋଗ ଅଛି। ମକର ରାଶି ଆନନ୍ଦ ଉତ୍ସବରେ ଦିନଟି ଅତିବାହିତ କରିବେ। କୁମ୍ଭ ରାଶି ଆତ୍ମଗୋପନ କରିବାକୁ ଭଲ ପାଇବେ ଏବଂ ମୀନ ରାଶି ଆଲୋଚନା ଚକ୍ରରେ ଆଜି ଦିନଟି ଅତିକ୍ରମ କରିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଯିବା ଦେବଦେବ ମହାଦେବ ବୈକୁଣ୍ଠେଶ୍ୱର ବା ବୈକୁଣ୍ଠନାଥଙ୍କ ଦର୍ଶନ କରିବା। ଯେହେତୁ ଶିବ ବିବାହ ପରଠାରୁ ବିବାହ ଲାଗି ରହିଛି, ଅର୍ଥାତ୍ ଶିବ ବିବାହ, ଶୀତଳ ଷଷ୍ଠୀ, ତେଣୁ ଏସବୁ ଭିତରେ ଆଜି ମଧ୍ୟ ଷଷ୍ଠୀ ମଳ। ତେଣୁ ଆସନ୍ତୁ ଯିବା ସେଇ ମହାଦେବଙ୍କୁ ଟିକେ ଦର୍ଶନ କରିବା, ଯିଏକି ବୈକୁଣ୍ଠନାଥ, ବା ବୈକୁଣ୍ଠେଶ୍ୱର। ଈଶାନ ଗିରିଶୋ ମୃଡ଼ ପଶୁପତି ଶୂଲି ଶିବ ଶଙ୍କରୋ ଭୂତେଶ ପ୍ରମଥାଧିପ ସ୍ମରହରୋ ମୃତ୍ୟୁଞ୍ଜୟୋ ଧୂର୍ଜଟି ଶ୍ରୀକଣ୍ଠୋ ବୃଷଭଧ୍ୱଜୋ ହରଭବ ଗଙ୍ଗାଧରସ୍ତ୍ର୍ୟମ୍ବକଃ ଶ୍ରୀରୁଦ୍ରଃ ସୁରବୃନ୍ଦବନୀତପଦଃ କୁର୍ବନ୍ତୁ ନୋ ମଙ୍ଗଳମ୍। ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ, ମହାପ୍ରଭୁ ପତିତ ପାବନ, ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖୁଛନ୍ତି। କେତେ ସୁନ୍ଦର ଶ୍ଲୋକଟି ଆପଣ ଦେଖନ୍ତୁ। ଦେବଗଣମାନେ ଯାହାଙ୍କର ପାଦପଦ୍ମକୁ ବନ୍ଦନା କରନ୍ତି, ସେ ଦେବଗଣମାନେ ଯାହାଙ୍କ ପାଦପଦ୍ମକୁ ବନ୍ଦନା କରନ୍ତି, ତାଙ୍କୁ ଆମେ ସର୍ବପ୍ରଥମେ ବନ୍ଦନା କରି କହିବା ସେ ହେଉଛନ୍ତି ମହାପ୍ରଭୁ। ହେ ଈଶାନ, ହେ ଗିରୀଶ, ହେ ମୃଡ଼, ହେ ପଶୁପତି, ହେ ଶୂଳୀ, ହେ ଶିବ, ହେ ଶଙ୍କର, ହେ ଭୂତେଶ, ହେ ପ୍ରଥମାଧିପ, ହେ କନ୍ଦର୍ପହର, ହେ ମହାପ୍ରଭୁ ମୃତ୍ୟୁଞ୍ଜୟ, ହେ ଧୂର୍ଜଟି, ହେ ଶ୍ରୀଖଣ୍ଡ, ହେ ବୃଷବାହନ, ହେ ହର ଭବ ଗଙ୍ଗାଧର ତ୍ର୍ୟମ୍ବକ, ହେ ଦେବଦେବ ମହାଦେବ ରୁଦ୍ର, ଆପଣ ଏଇସବୁ ରୂପ ନେଇ ମଧ୍ୟ ଆମମାନଙ୍କର ମଙ୍ଗଳ କରନ୍ତୁ। ନିଶ୍ଚିତ ଭାବରେ ଆଜିର ଦିନରେ ଯେଉଁମାନେ ମହାପ୍ରଭୁ ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରିବେ, ଭକ୍ତି ନିବେଦନ କରିବେ ଏବଂ ମହାପ୍ରଭୁ ବୈକୁଣ୍ଠନାଥଙ୍କ ଦର୍ଶନ କରିବେ ବା ମହାପ୍ରଭୁ ବୈକୁଣ୍ଠନାଥଙ୍କ କଥାକୁ ଶ୍ରବଣ କରିବେ, ନିଶ୍ଚିତ ଭାବରେ ଘର ବୈକୁଣ୍ଠରେ ପରିଣତ ହେବ। ବୈକୁଣ୍ଠ ଆଉ କେଉଁଠି ନାହିଁ, ବୈକୁଣ୍ଠ ଏଇଠି। କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେବେ ବୈକୁଣ୍ଠ ସମାନ ଘର ହେଲେ, କାରଣ ଆମେମାନେ ସୁଖ ଶାନ୍ତି ସବୁ ଅଛି, କିନ୍ତୁ ସୁଖ ନାହିଁ, ଶାନ୍ତି ନାହିଁ। ଗୋଟେ କଥା ଅଛି, ସୁଖ ଅଛି, ସୁଖରେ ଭୋଗ କରୁଛେ, କିନ୍ତୁ ଶାନ୍ତି ନାହିଁ, ଅଭାବ ଅନାଟନ ଲାଗି ରହୁଛି। ଆର କାରଣ କ'ଣ? ୟା ପଛରେ କେବଳ ଆମେ। ତେଣୁ ଶ୍ରୀମନ୍ଦିରର ଯଦି ଦେବଦର୍ଶନ ବିଧିକ୍ରମରେ ଆପଣ ଦେଖିବେ, ବୈକୁଣ୍ଠନାଥ ମନ୍ଦିର ବା ବୈକୁଣ୍ଠେଶ୍ୱର ମନ୍ଦିର ସେ ହେଉଛନ୍ତି ଅନ୍ୟତମ। ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ ଜମି ସଂଖ୍ୟା 278ରେ ବୈକୁଣ୍ଠନାଥ ବା ବୈକୁଣ୍ଠେଶ୍ୱର ମନ୍ଦିର ଅବସ୍ଥିତ। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ଯିଏ ମାର୍ଫତରେ ରହିଛନ୍ତି ଏଇ ବୈକୁଣ୍ଠେଶ୍ୱର ମନ୍ଦିର, ଏବଂ ଏଇ ଯେଉଁ ସୁଆର ମହାସୁଆର ନିଯୋଗ ପୂଜକ ନିୟୋଜନ ପୂର୍ବକ ବୈକୁଣ୍ଠନାଥ ବା ବୈକୁଣ୍ଠେଶ୍ୱର ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତି। ଏବଂ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଆପଣ ଦେଖିବେ, ସ୍ଥାନଟି କେଉଁଠି? ଆମେ ଯଦି ଯିବା କହିବା ବୈକୁଣ୍ଠନାଥ କେଉଁଠି ନା, ଶ୍ରୀମନ୍ଦିର ଉତ୍ତର ଦ୍ୱାର ଆପଣ ଦେଖିବେ। ଉତ୍ତର ଦ୍ୱାର ହାତୀ ଦ୍ୱାର। ଆପଣ ବର୍ତ୍ତମାନ ଭକ୍ତମାନେ ଯାଉଛନ୍ତି କେଉଁ ଦ୍ୱାରରେ? ପୂର୍ବ ଦ୍ୱାରରେ, ଧର୍ମର ଦ୍ୱାର, ଏବଂ ୟାକୁ ଏ ଦ୍ୱାରଟିକୁ ବ୍ରହ୍ମଚର୍ଯ୍ୟର ଦ୍ୱାର, ଏବଂ ଏ ଦ୍ୱାରଟିକୁ ଶଙ୍ଖଚକ୍ରର ଦ୍ୱାର ମଧ୍ୟ କୁହାଯାଏ। ଏବଂ ଏ ଦ୍ୱାର ଅରୁଣ ସ୍ତମ୍ଭ ଦର୍ଶନ ମିଳୁଛନ୍ତି ଆମକୁ। ତେଣୁକରି ଏ ଦ୍ୱାର ଏକ ମାନେ ମନୋକାମନା ପୂର୍ଣ୍ଣର ଦ୍ୱାର। ତେଣୁ ପୂର୍ବ ଦ୍ୱାର ଯେମିତି ପଶ୍ଚିମ, ଆପଣ ଦକ୍ଷିଣ, ପଶ୍ଚିମ ଏବଂ ଉତ୍ତରକୁ ଆସିବେ। ଉତ୍ତର ହେଉଛି ହାତୀର ଦ୍ୱାର। କିନ୍ତୁ ଆପଣ ଏଇ ଭିତର ଦେଇକି ପୂର୍ବ ଦ୍ୱାର ଦେଇ ଯାଆନ୍ତୁ। ପୂର୍ବ ଦ୍ୱାର ଦେଇ ଗଲେ ଅରୁଣ ସ୍ତମ୍ଭ ସ୍ପର୍ଶ କଲେ ଏବଂ ସିଂହଦ୍ୱାର ଗୁମୁଟରେ ଦେବଦେବୀ ଯିଏ ଅଛନ୍ତି, ତେଣୁ ସମସ୍ତଙ୍କୁ କେତେ ମୁଣ୍ଡିଆ ମାରିବୁ, କେତେ ତାଙ୍କୁ ଦୁଃଖ ଜଣିବୁ, ସମସ୍ତଙ୍କୁ ହାତ ଟେକିଦେଲେ। ସର୍ବପ୍ରଥମେ ପତିତ ପାବନ ଦେଖାଗଲେ। ଦେଖାଗଲା ପରେ ହାତ ଟେକିଦେଲେ। ହାତ ଟେକି ସାରିଲା ପରେ ଆମେ ଭିତରକୁ ଗଲେ। ଭିତରକୁ ଗଲା ପରେ କ'ଣ ହେଲା ନା ଦର୍ଶନ କଲେ। ଦର୍ଶନ କରିକି ଯୁଆଡ଼ୁ ବୁଲି ବୁଲିକି ଆମେ ଉତ୍ତର ଦ୍ୱାର ପାଖେ ପହଞ୍ଚିଲେ। ଯେତେବେଳେ ଉତ୍ତର ଦ୍ୱାର ପାଖେ ପହଞ୍ଚିବେ, ଆମର କୁର୍ମ ବେଢ଼ାଟିକୁ ଆମେ ସେଠି ଅତିକ୍ରମ କରିଗଲେ, କାରଣ ଏଠି ପାତାଳେଶ୍ୱର ମନ୍ଦିର। ପାତାଳେଶ୍ୱର ମନ୍ଦିର ଆମେ ଅତିକ୍ରମ କଲେ। ଡାହାଣ ପଟେ ଫୁଲ ଫୁଲ ସବୁ ଗୁନ୍ଥା ହେଉଛି, ବାମ ପାର୍ଶ୍ୱରେ ପାତାଳେଶ୍ୱର ମନ୍ଦିର। ଆମେ ଠିକ୍ ସେ ବେଢ଼ାକୁ ପାରି ହେଇଯିବା। ପାରି ହେଇଗଲା ପରେ ଯେଉଁ ଉତ୍ତର ଦ୍ୱାରର ବେଢ଼ା ପଶ୍ଚିମ ପାର୍ଶ୍ୱକୁ ମନ୍ଦିର ପୂର୍ବ ଅଭିମୁଖୀ ହେଇକି ଅଛନ୍ତି। କିଏ ସେ ନା ବୈକୁଣ୍ଠେଶ୍ୱର ମନ୍ଦିର ପଶ୍ଚିମ ପଟକୁ ଅଛନ୍ତି। ଉତ୍ତର ଦ୍ୱାର ଆପଣ ବାହାର ବେଢ଼ାକୁ ଯେତେବେଳେ ଆସିବେ ପାହାଚରେ ଓହ୍ଲେଇ, ସେଠି ମୁହଁକୁ ଆଡ଼ିକି ନା ପୂର୍ବ ଦିଗକୁ। ତେଣୁ ଦେବତାଙ୍କ ନାମ ଅନୁସାରେ, ସ୍ଥାନର ନାମ ଅନୁସାରେ ବୈକୁଣ୍ଠନାଥ ବା ବୈକୁଣ୍ଠେଶ୍ୱର ନାମରେ ସେ ହେଉଛନ୍ତି ପରିଚିତ। ଶ୍ରୀମନ୍ଦିର କୋଠରୁ ବଲ୍ଲଭ, କୋରା ଏବଂ ଛୋଟ କାକରା ମଧ୍ୟ ଖଞ୍ଜା ଅଛି। ବୈକୁଣ୍ଠେଶ୍ୱର ଯେତେବେଳେ ଆମେ ଯାଇ ସେଠି ପହଞ୍ଚିବା, ସେ ହେଉଛନ୍ତି ସେ କ୍ଷେତ୍ରର ପାଳନକର୍ତ୍ତା। ଅର୍ଥାତ୍ ଏଠି କ୍ଷେତ୍ରପାଳ ଅଛନ୍ତି, କ୍ଷେତ୍ରର ପାଳନକର୍ତ୍ତା, ପୁଣି ଏ କ୍ଷେତ୍ରର ପାଳନକର୍ତ୍ତା। ଅର୍ଥାତ୍ ପ୍ରତ୍ୟେକ ଜାଗାରେ ଶିବ ମନ୍ଦିର ସେ ସ୍ଥାନର ଇଷ୍ଟତ୍ୱ ପ୍ରତିପାଦନ କରିବା ପାଇଁ ଏକ ଏକ ଶିବ ମନ୍ଦିର ରହିଛି, ଯିଏକି ଏଠାରେ ବୈକୁଣ୍ଠେଶ୍ୱର ହେଉଛନ୍ତି ପାଳନକର୍ତ୍ତା ଉତ୍ତର ଦ୍ୱାର। ତେଣୁ ତାଙ୍କୁ ଆମେ ମୁଣ୍ଡିଆଟିଏ ମାରିବା ନିଶ୍ଚିତ ଭାବରେ। ବୈକୁଣ୍ଠ କ୍ଷେତ୍ରପಂ ଲିଙ୍ଗ ଭକ୍ତି ମୁକ୍ତି ପ୍ରଦାୟକಂ ଚତୁର୍ବର୍ଗ ପ୍ରଦಂ ନିତ୍ୟମ ମାଧବಂ ସ୍ମରାମ୍ୟହಂ। ଏଇଠି ଗୋଟେ ବଢ଼ିଆ କଥା ହେଲା, ଆମେ ଦର୍ଶନ କରିସାରି ତାଙ୍କୁ ଆମେ ପ୍ରଣାମଟିଏ ଜଣେଇବା ଯେ ହେ ପ୍ରଭୁ ବୈକୁଣ୍ଠେଶ୍ୱର, ତୁମେ ବୈକୁଣ୍ଠ କ୍ଷେତ୍ରର ପାଳନକର୍ତ୍ତା, ତୁମେ ଭକ୍ତି ତଥା ମୁକ୍ତି ଏବଂ ଭୁକ୍ତିର ଦାୟକ ମଧ୍ୟ। ତୁମେ ଧର୍ମ, ଅର୍ଥ, କାମ, ମୋକ୍ଷ ରୂପକ ଚାରି ବର୍ଗର ଦାତା। ହେ ମହାପ୍ରଭୁ, ମହାଦେବୀ ଉମାଙ୍କ ସହିତ ମୁଁ ତୁମକୁ ସଦାସର୍ବଦା ବର୍ଣ୍ଣନା କରୁଛି, ବନ୍ଦନା କରୁଛି, ସ୍ମରଣ କରୁଛି, ଆରାଧନା କରୁଛି। ମନ ଭିତରେ ଧାରଣା କରି ଆପଣ ହାତ ଯୋଡ଼ି ସେଠି ମୁଣ୍ଡିଆଟିଏ ମହାଦେବଙ୍କୁ ମାରିବେ। ତେବେ ଏଇଠି ଗୋଟିଏ କଥା ଆସିଲା, ଯେତେବେଳେ ଆପଣ ଯିବେ ଦେଖିବେ ଶଙ୍କର ଭଗବାନଙ୍କର ମନ୍ଦିରକୁ, ସେଠି କ'ଣ ଦେଖିବେ? ଶଙ୍କର ଭଗବାନଙ୍କ ମନ୍ଦିର ଭଳି ଆମକୁ ଅନ୍ୟ କୌଣସି, କାରଣ ଯେତେ ଜାଗା ଯିବେ ପରିବାର ତତ୍ତ୍ୱ କୌଣସି ଜାଗାରେ ମିଳେ ନାହିଁ, ଯାହା ଶଙ୍କର ଭଗବାନଙ୍କ ମନ୍ଦିରରେ ହିଁ ଆମକୁ ମିଳିଥାଏ। ସେଇଥିପାଇଁ ଗ୍ରାମମାନଙ୍କରେ ଇଷ୍ଟ ମୁରବୀ ହିସାବରେ ଶଙ୍କର ମନ୍ଦିର ବା ଶିବ ମନ୍ଦିରଙ୍କୁ ହିଁ ମାନେ ସ୍ଥାପନା କରାଯାଇଥାଏ। କାରଣ ଆପଣ ଦେଖିବେ ଅଷ୍ଟାଦଶ ପୁରାଣକୁ ଦେଖିବେ, ଦ୍ୱିତୀୟ ମହାକାବ୍ୟ ରାମାୟଣକୁ ଦେଖିବେ, ଏବେ ଦ୍ୱିତୀୟ ମହାକାବ୍ୟ ଅର୍ଥ ଏଠି ପ୍ରଥମ ମହାକାବ୍ୟ ରାମାୟଣକୁ ଦେଖିବେ, ଦ୍ୱିତୀୟ ମହାକାବ୍ୟ ମହାଭାରତକୁ ଦେଖିବେ ଏବଂ ଉପପୁରାଣ ମାନଙ୍କରେ ଶିବଙ୍କ ପରିବାର ଭଳି ସଂସ୍କାର କୌଣସି ଦେବତାଙ୍କ ମର୍ମରେ ହିଁ ଦେଖାଯାଏନି। କେମିତି ଦେଖନ୍ତୁ, ସତ୍କାର ଏବଂ ସଂସ୍କାର ଏ ଦୁଇଟି ଯାକ ଶିବ ତତ୍ତ୍ୱର ମହାନ ବୈଷ୍ଣବୀୟ ମାର୍ଗ। ତାଙ୍କ ପାଖରୁ ସତ୍କାର ଶିଖିବା, ତାଙ୍କ ପାଖରୁ ସଂସ୍କାର ମଧ୍ୟ ଶିଖିବା। ତେଣୁ ଆମେ କହେ ସଦାବେଳେ ସବୁ ଅଛି, ଅଶାନ୍ତି କଳହ ଲାଗି ରହୁଛି, ଦୂରେଇବ କେମିତି? ପ୍ରଥମେ ଶିବ ମନ୍ଦିରକୁ ଆପଣ ଯାଉଛନ୍ତି, କ'ଣ ଦେଖୁଛନ୍ତି ସେଠି? କାରଣ କ'ଣ ସେଠି ଶିବଙ୍କ ମନ୍ଦିରରେ ଆମେ କ'ଣ ପାଉଛେ ଦେଖନ୍ତୁ। ଆପଣ ଯଦି ପରିବାର ଦୃଷ୍ଟିରୁ ଶିବ ମନ୍ଦିରକୁ ଗଲେ ତାହେଲେ କ'ଣ ପାଇବେ ସେଠି ନା, ସ୍ପଷ୍ଟ ଭାବରେ ଦେଖିବେ ମନ୍ଦିରରେ ଯେତେବେଳେ ପହଞ୍ଚିଯିବେ ସାମ୍ନାରେ ସିଧା କ'ଣ କରିବେ ନା ସମ୍ମୁଖରେ ଦେଖିବେ ବୃଷଭ। ମନ୍ଦିରକୁ ଆଗ ଯାଉ ଯାଉ ଯେକୌଣସି ମନ୍ଦିର ଯିବେ, ଶିବ ମନ୍ଦିରର ସମ୍ମୁଖରେ ବୃଷଭ। ବୃଷଭ କିଏ? ମହାପ୍ରଭୁଙ୍କ ବାହନ। ଠିକ୍ ଅଛି, ବୃଷଭ ଦେଖିଲେ। ମୁଖ୍ୟ ଦ୍ୱାର ଶୀର୍ଷରେ କାହାକୁ ଦେଖିବେ? ରାହୁଙ୍କୁ ଦେଖିବେ। ଅନ୍ତ ଉଧରଇ ହୋଇ ନ କାହୁ, କାଲ ନେମି ଜିମି ରାବଣ ରାହୁ। କାଲନେମି, ରାବଣ, ରାହୁ, ଏ ତିନି ଜଣଙ୍କ କଥା ଏକା ସାଙ୍ଗରେ ଆସିଛି। କିନ୍ତୁ ଏଠି ରାହୁଙ୍କୁ କୁହାଯାଏ, ଅନ୍ୟ ଏକ ଦର୍ଶନରେ ତାଙ୍କୁ କୀର୍ତ୍ତିମୁଖ କୁହାଯାଏ ଶଙ୍କରଙ୍କ ମାନେ ମନ୍ଦିର ସାମ୍ନାରେ। ବୋଇଲେ ଏହି ଦ୍ୱାର ରଖ, ନାମ ତା ହେଉ କୀର୍ତ୍ତିମୁଖ। ଶଙ୍କରଙ୍କ ଦ୍ୱାରକୁ କୀର୍ତ୍ତିମୁଖ ଦ୍ୱାର ବୋଲି କୁହାଯାଏ। ସିଂହଦ୍ୱାର ମୁଖ୍ୟ ଦ୍ୱାର ଜଗନ୍ନାଥ ମହାପ୍ରଭୁଙ୍କର ହେଲା ବେଳକୁ ଏପଟେ ଯଦିଓ ସିଂହଭାଗ ମୁଖ୍ୟ ଦ୍ୱାର, ସିଂହ ଅର୍ଥ ଏଠି ମୁଖ୍ୟ ଶ୍ରେଷ୍ଠ, କିନ୍ତୁ ତାକୁ ପୂର୍ବ ଦ୍ୱାର ବା ଯେ ପଶ୍ଚିମାଭିମୁଖୀ ମହାପ୍ରଭୁ ମଧ୍ୟ ଅଛନ୍ତି। ବୃଷଭ ଦ୍ୱାର, ବୃଷଭ ଆଗ ଜଗିଥାଏ, ବାସୁଆ ବଳଦ। ତେଣୁ ମୁଖ୍ୟ ଦ୍ୱାରର ଜଗୁଆଳି ହିସାବରେ ଆପଣ ପାଇବେ କାହାକୁ ନା ନନ୍ଦୀ ଭୃଙ୍ଗୀଙ୍କି ପାଇବେ ଜଗୁଆଳି, ନନ୍ଦୀ ଭୃଙ୍ଗୀ ବିକଟ ବଦନା। ତାପରେ ଦି ପାଖରେ, ଦୁଇ ପାର୍ଶ୍ୱରେ କାହାକୁ ପାଇବେ? ମନ୍ଦିରର ଦୁଇ ପାର୍ଶ୍ୱରେ ଗଣେଶ ଏବଂ କାର୍ତ୍ତିକେୟ। ପୂର୍ବ ଭାଗରେ ପାଇବେ ମା ପାର୍ବତୀ। ଏବଂ ନିଜର ଗର୍ଭସ୍ଥ ଅଣ୍ଡକୋଷ ମଧ୍ୟରେ ଯୋନି ଗର୍ଭରେ କ'ଣ ପାଇବେ? ଭିତରକୁ ଯେତେବେଳେ ଆପଣ ଯିବେ ଦର୍ଶନ କରିବେ ମହାପ୍ରଭୁ ଦେବଦେବ ମହାଦେବଙ୍କୁ, ପାଇବେ ଲିଙ୍ଗ, ନାଗ, ତ୍ରିଶୂଳ ଏବଂ ଡମ୍ବରୁ। ତାପରେ ଦେଖିଦେଲେ ସେଇଠି ଲିଙ୍ଗ ପାଖରେ କ'ଣ ନା ଯେତେବେଳେ ଦେଖିବେ ସେ ମାନେ ଯୋନି ଗର୍ଭ ଭିତରେ ଲିଙ୍ଗ ଅଛି, ସେଠି ଗୋଟେ ନାଗଟିଏ ଥିବ, ପୁଣି ତ୍ରିଶୂଳ ଥିବ, ଡମ୍ବୁରୁଟିଏ ଥିବ। ଠିକ୍ ଆଉ ଟିକିଏ ସେଇ ଲିଙ୍ଗ ଉପରକୁ ଚାହିଁବେ, କ'ଣ ଥିବ ନା ଅଭିଷେକ ପାତ୍ର। ଏତଦ୍ ବ୍ୟତୀତ ଆପଣ ଦେଖିବେ ବାହନ ପରମ୍ପରାରେ ଶିବଙ୍କ ବାହନ କାହାକୁ ପାଇବେ ନା ବୃଷଭ। କିନ୍ତୁ ପାର୍ବତୀଙ୍କ ପାଖକୁ ଗଲାବେଳେ ବାହନ କାହାକୁ ପାଇବେ? ସିଂହ। ଗଣେଶଙ୍କ ବାହନ କାହାକୁ ପାଇବେ? ମୂଷା। କାର୍ତ୍ତିକଙ୍କ ବାହନ କାହାକୁ ପାଇବେ? ମୟୂର। ଇଏ ସମସ୍ତଙ୍କୁ ଦେଖି ସାରିଲା ପରେ ଆପଣ ଅନୁମାନ କରିଦେବେ, ଦେଖିବେ ଏହା ହିଁ ହେଉଛି ଶିବଙ୍କ ସଂସାର। ଆଗ ଦେଖିଦେଲେ ନା, ଇଏ ସମସ୍ତଙ୍କୁ ଆପଣ ଦେଖିବାକୁ ପାଇବେ, ଏଇ ହେଉଛି ଶିବଙ୍କର ସଂସାର। ତାହେଲେ ଏଇଠୁ ଆପଣ ଚିନ୍ତା କରନ୍ତୁ କ'ଣ ଦେଖିଲେ? ମହାପ୍ରଭୁ ତ ଅଛନ୍ତି, ଆମେ ଦର୍ଶନ କଲେ, ପରସ୍ପର ସେଠି ଖାଦ୍ୟ ଖାଦକ ଅଛନ୍ତି। ସିଂହ ବୃଷଭକୁ ମାନେ ଅତ୍ୟାଚାର କରିଲା ଭଳି, ଅନ୍ୟ ପକ୍ଷରେ ଗଣେଶଙ୍କ ବାହନ ମୂଷା, କାର୍ତ୍ତିକେୟଙ୍କ ବାହନ ମୟୂର। ଏପଟେ ମୟୂର ମୂଷା, ଅନ୍ୟ ପକ୍ଷରେ ସର୍ପ, ଶିବଙ୍କ ଗଳାରେ ସର୍ପ ଥିବ, ଆପଣ ସର୍ପ ପାଇଲେ, ତାହେଲେ ସିଏ କ'ଣ ନା ସର୍ପ ହେଉଛି ମୟୂରର ଶତ୍ରୁ। ମୟୂରକୁ ଦେଖିଲେ ସର୍ପ ପଳେଇବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାଙ୍କ ପରିବାରରେ ଏକମାତ୍ର ଇଷ୍ଟ ଅନୁଚିନ୍ତା ଥିବାରୁ ଦୁଃଖ ଶୋକ ରୋଗ ଏସବୁ କିଛି ନଥାଏ। କାରଣ ଏକମାତ୍ର ଯେଉଁଠାରେ କୌଣସି ରୋଗର ନିରାକରଣ ହେଇପାରେନି, ତାହା ମହାଦେବଙ୍କ କୃପାରୁ ହିଁ ନିରାକରଣ ହେଇଥାଏ। ଦେବଦେବ ମହାଦେବ ତାର ନିରାକରଣ ଦାତା। ତେଣୁ ଏଇ ଯେଉଁ ଉପାଦାନ ଗୁଡ଼ିକ ଆମେ ଦେଖିଲେ, ଆମେ ଏଥିରୁ କ'ଣ ବୁଝିବା? ଏଥିରୁ ବୁଝିବା ବୈଧତା, ବୈଧେୟତା, ବିଧି ବଳିଷ୍ଠତା, ପ୍ରଭୁ କେନ୍ଦ୍ରିକତା, ଏସବୁ ଆମକୁ ବେଶ ରହସ୍ୟମୟ ଭାବରେ ବୁଝିବାକୁ ପଡ଼ିବ। କାରଣ ଏଇ ଯେଉଁ ରହସ୍ୟମୟ, ଏଇ ରହସ୍ୟକୁ ଆମକୁ ବୁଝିବାକୁ ପଡ଼ିବ। ଆପଣ ଆଶ୍ଚର୍ଯ୍ୟ ହେବେ, ସର୍ବପ୍ରଥମେ ଆମେ ଦେଖିବା କାହାକୁ? ବୃଷଭ। କ'ଣ ଶିଖିବା ଆମେ ବୃଷଭ ଠାରୁ? ବୃଷଭ ହେଉଛି ଧର୍ମ। ବୃଷଭ ଗୋଡ଼ାଇ ଧେନୁ ପଛରେ ଯେ ମନ୍ତ, ବେଦାଧ୍ୟୟନ ଛଡ଼ାଇ ଆଣିବି ତେ ମନ୍ତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ଜାରତା ମେସିଆ କଥାରେ, ଋଷ୍ୟଶୃଙ୍ଗଙ୍କୁ ଆଣିବା ନ୍ୟାୟରେ, ଯଜ୍ଞ ଅନାବୃଷ୍ଟି ହେବା ଏବଂ ଋଷ୍ୟଶୃଙ୍ଗ ଆକାଶକୁ ଚାହିଁଲେ ବର୍ଷା ହେବ, ଏହି ନ୍ୟାୟରେ କେହି ଆଣିପାରିବେନି। କିନ୍ତୁ ସେ କହିଲେ ଯେ ବୃଷଭ ଯେମିତି ଧେନୁ ପଛରେ ଗୋଡ଼େଇଥାଏ, ସେଇଭଳି ମୁଁ ନେଇକି ଆସିବି। ଏଇ କଥାକୁ ଯଦି ଆପଣ ଦେଖିବେ, ଉତ୍କର୍ଷ କ'ଣ ଏଠି? ଉତ୍କର୍ଷ କ'ଣ?
ନା କାମନାର ଋତୁଚକ୍ରକୁ ବୃଷଭ ରୂପୀ ନନ୍ଦିକେଶ୍ୱର ବା ନନ୍ଦୀବିଳାସ ଅଥବା ନନ୍ଦିକାଳ ରୁଦ୍ର ଆମକୁ ଏହା ଶିଖାନ୍ତି। ଋତୁସ୍ନାତା ତୁଜ ସ୍ତ୍ରୀ ସମୀପେ ନୋପଗଚ୍ଛତି ଘୋରାୟା ଭ୍ରୂଣ ହତ୍ୟାୟା ଯୁଧ୍ୟତେ ନାତ୍ର ସଂଶୟ। କ'ଣ ହେଲା ଆପଣ କହିବେ, ହଁ ଆସିଲେ ପୂଜା ପଣ୍ଡା ସାମନ୍ତ ବର୍ତ୍ତମାନ ଉପସ୍ଥିତ, ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ମହାପ୍ରଭୁ ମାନେ ତିଲକ ଏବଂ କେଶ ତାଙ୍କର ଓଲାଗି କରିସାରି ବର୍ତ୍ତମାନ ଶୁଭ୍ର ବସ୍ତ୍ର, ଶୁକ୍ଳ ବସ୍ତ୍ର, ଆଜି ଶୁକ୍ଳ ବସ୍ତ୍ର ମହାପ୍ରଭୁ ଧାରଣ କରିବେ। କ'ଣ ନା ଆଜି ଶୁକ୍ରବାର। ଆଉ ନିଜେ ମଧ୍ୟ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଶୁକ୍ଳ ବସ୍ତ୍ର ପରିଧାନ କରୁଛନ୍ତି। ସେ ସେଇ ବିଶେଷ ଭାବରେ କହିବାକୁ ଗଲେ ପୂଜା ନୀତିରେ ଶୁକ୍ଳ ବସ୍ତ୍ର ବା ଶୁଭ୍ର ବସ୍ତ୍ର, କେବଳ ଖାଲି ଧଡ଼ି ବା ଯେଉଁ ପାଢ଼ୀଟି ଦେଖୁଛନ୍ତି ସେ ଈଷତ ହଳଦିଆ ବା ଯେକୌଣସି, କିନ୍ତୁ ବସ୍ତ୍ର ଶୁଭ୍ର ବ୍ୟବହାର କରନ୍ତି ମଧ୍ୟ ପୂଜା ପାଇଁ। ମକୁଟା, ଶୁଭ୍ର ବସ୍ତ୍ର, ଅତି ବେଶୀରେ ଅଫ୍ ହ୍ୱାଇଟ୍। ତେବେ ଏଠି କୁହାଗଲା ସନ୍ଥ ଜଗନ୍ନାଥ ଦାସଙ୍କ ଭାଷାରେ, ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ, ଅନ୍ୟ ସଙ୍ଗମ ସୁଖ ମତେ ପ୍ରସଙ୍ଗ ନ ଆଣିବ ଚିତ୍ତେ, କେବଳ ଯଜ୍ଞେ ପଶୁବଧ ଅନ୍ୟତ୍ର ବଧେଟି ବିପଦ। ଯଜ୍ଞେ ପଶୁବଧ, ଯଜ୍ଞ କରିବା ଦ୍ୱାରା ଏଠାରେ ନିଜର ପାଶବିକ ଅତ୍ୟାଚାର ଗୁଡ଼ିକ, ପଶୁତ୍ୱ ବୁଦ୍ଧି ଗୁଡ଼ିକ ବଳି ଦିଆଯାଏ। ତେଣୁ ବୃଷଭଙ୍କ ସଂସ୍କାର ସହ ବୈଦିକ ଗର୍ଭାଧାନ ପୁଂସବନ ସଂସ୍କାର ଏବେ ମଧ୍ୟ 16 ସଂସ୍କାରରୁ ଅନ୍ୟତମ। ଅର୍ଥାତ୍ ବୃଷଭ ଯେ ପତନକାରୀ ଇନ୍ଦ୍ରିୟ କାମନା ଯାହାକୁ ନିଜ ଆୟତରେ ରଖିବା, ସଂସ୍କାରୀ ପୁତ୍ରକୁ ଜନ୍ମ ଦେବା, ଈଶ୍ୱରଙ୍କ ସୃଷ୍ଟି ବିଶ୍ୱକୁ ବାସନାବାଦୀ ନ କରି ଉପାସନାବାଦୀ କରିବା। କାରଣ ଏ ବିଶ୍ୱ, ଏ ପୃଥିବୀ, ଏ ଜଗତ ଈଶ୍ୱରଙ୍କ ସୃଷ୍ଟି, ତାକୁ ଆମେ ସୃଷ୍ଟି କରିନେ। ତାକୁ ଆମେ କ'ଣ କରିବା ନା ବାସନାବାଦୀ ନ କରିକି ଆମେ ଉପାସନାବାଦୀ କରିବା। ସେଥିପାଇଁ ଆପଣ ଦେଖିବେ ଏ ବିଶ୍ୱ କ'ଣ ହେବ ଯଦି ଉପାସନାବାଦୀ କରିବା। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ତାପ ତ୍ରିତାପମୟ। ଯେତେବେଳେ ମଧୁର ଝରଣ ଆମର ତ୍ରିତାପକୁ ହରଣ କରିଥାଏ, ତାହେଲେ ସେଠି କ'ଣ ହୁଏ? ଘର ବୈକୁଣ୍ଠରେ ପରିଣତ ହେଇଥାଏ। ତେଣୁ ଏଠି ବୈକୁଣ୍ଠନାଥ ବା ବୈକୁଣ୍ଠେଶ୍ୱର ମନ୍ଦିରରେ ଆମେ ଯେତେବେଳେ ପ୍ରବେଶ କଲେ, ଇଏ ସମସ୍ତଙ୍କୁ ଦେଖିଲା ପରେ ପ୍ରଥମେ ଆମେ କିଛି ନ କରିପାରି ବାସୁଆ ବଳଦ ବା ବୃଷଭ ତା ପିଠିରେ ଟିକେ ହାତ ମାରିଦେଲେ। ମହାପ୍ରଭୁଙ୍କୁ ଆଗ ଯେତେବେଳେ ଆସିକି ପହଞ୍ଚି ଯାଉଛନ୍ତି ପୂଜାପଣ୍ଡା ସାମନ୍ତ, ଆପଣ ଦେଖୁଛନ୍ତି ବସ୍ତ୍ର ପରିଧାନ କରାଉଛନ୍ତି, ଆଗ ମୁଣ୍ଡିଆଟିଏ, ସର୍ବପ୍ରଥମେ ମୁଣ୍ଡିଆ। କାହିଁକି ନା ମହାପ୍ରଭୁ ତୁମେ ନ ଚାହିଁଲେ କିଛି ହେଇପାରିବନି, ଯାହା ହେଉଛି ତୁମ ଇଚ୍ଛାରେ ହିଁ ହେଉଛି, ତୁମେ ହିଁ ସର୍ବୋଚ୍ଚ କର୍ତ୍ତା, ସର୍ବମୟ କର୍ତ୍ତା, ତେଣୁ ତୁମକୁ ସର୍ବ ବୋଲି କୁହାଯାଏ। ତେଣୁ ଏଇଠି ଗୋଟିଏ କଥା ଆସିଲା କ'ଣ, ନାରୀକୁ କାମନାର କ୍ରୀଡ଼ାନକ ନ ଭାବି ଯଥୋଚିତ ସମ୍ମାନ ଦେବା, ଆଗ ବୃଷଭଠୁ ଶିଖନ୍ତୁ। ଅର୍ଥାତ୍ ଇଏ ସବୁର ମହାନ ଗୁଣ ମନ୍ଦିର ସମ୍ମୁଖରେ ବସି ବୃଷଭ ହିଁ ଆମକୁ ଶିଖେଇଥାନ୍ତି। ଆଉ ଏହା ସମସ୍ତ ମନୁଷ୍ୟଙ୍କ ପାଇଁ ଆଚାର ସଂହିତା। ପ୍ରଥମେ ଶିବଙ୍କ ମନ୍ଦିରକୁ ଗଲେ ଆମେ କ'ଣ ପାଇବା ନା ବୃଷଭ ପାଖରୁ ଆଚାର ସଂହିତା ପାଇବା। ଯେଉଁ ଆଚାର ସଂହିତା ପ୍ରାପ୍ତି ପାଇଁ ବୃଷଭଙ୍କୁ ସ୍ପର୍ଶ କରି ଶିବ ଦର୍ଶନ ଫଳ ଉପଲବ୍ଧି କରି ହୁଏ। ଆମେ ଯେତେବେଳେ ବୃଷଭକୁ ଟିକେ ଆଉଁସି ଦିଏ, ଆଗ ତା ଉପରେ ଟିକେ ହାତ ମାରିଦିଏ, କ'ଣ ହୁଏ ନା ଆମମାନଙ୍କର ଆଚାର ସଂହିତା ଆପେ ଆପେ ଉଜ୍ଜୀବିତ ହୋଇ ଉଠେ ଏବଂ ଶିବ ଦର୍ଶନର ଫଳ ଆମକୁ ମିଳିଥାଏ। ଆପଣ ଦେଖିବେ, ଏ ଶୀତଳ ଷଷ୍ଠୀ ମହାପର୍ବ ଗଲା। ଶୀତଳ ଷଷ୍ଠୀ ମହାପର୍ବରେ ଶିବ ବିବାହ, ତା ପୂର୍ବଦିନ ଶିବ ବିବାହ, ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ ଶିବ ବିବାହ। ଅନ୍ୟ ପକ୍ଷରେ ଆପଣ ଦେଖିଲେ ଶୀତଳ ଷଷ୍ଠୀ ଶିବ ବିବାହରେ ମହାପ୍ରଭୁ କ'ଣ କଲେ ନା ବୃଷଭଙ୍କ ପିଠିରେ ବସିଲେ ଶଙ୍କର ଭଗବାନ। ସେ ଲୀଳାକୁ କ'ଣ କୁହାଯିବ? ଭକ୍ତ ବିନୋଦନ ଲୀଳା। ଯାହାକୁ ମହାପ୍ରଭୁ ଯେତେବେଳେ ବୃଷଭ ପିଠିରେ ବସି ଯାଆନ୍ତି, ତାକୁ କ'ଣ କୁହାଯାଏ? ନନ୍ଦୀସାର। ତାକୁ ନନ୍ଦୀସାର ବୋଲି କୁହାଯାଏ। ତେଣୁ ଶଙ୍କରଙ୍କର ଅଦ୍ଭୁତ ରହସ୍ୟ ଏକଥା ଯେ ବୃଷଭ ଉପରେ ପଛ ଆଡ଼କୁ ମୁହଁ କରି ବସି ବୃଷଭ ଲାଞ୍ଜକୁ ଧରି ବର ବେଶରେ ଶାଶୁ ମୈନା ବା ସମସ୍ତ ଜଗତବାସୀଙ୍କୁ ସେ ଏୟା ସୂଚେଇ ଦେଲେ, ବୃଷଭ ହିଁ ଧର୍ମ। ଭକ୍ତମାନେ ହାତ ଟେକି ଦେଉଛନ୍ତି, ବଢ଼େଇ ଦେଉଛନ୍ତି ଅରୁଣ ସ୍ତମ୍ଭ ସ୍ପର୍ଶ କରିବା ପାଇଁ। ଏହାର ଲାଞ୍ଜ କ'ଣ? ସେ ଲାଞ୍ଜଟିକୁ କାହିଁକି ଧରିଥିଲେ ନା ଧର୍ମର 10 ଲକ୍ଷଣର ପୂର୍ବ ଭାଗ ବା ପଶ୍ଚାତ ଭାଗ। ତେଣୁକରି ଉତ୍କଳୀୟ କବି କହନ୍ତି, ଜ୍ଞାନ ଧ୍ୟାନ ଛଡ଼ା କର୍ମ ଲକ୍ଷ୍ମୀ ଛଡ଼ା ହୋଇଯାଅ ଗୃହ ଛଡ଼ା, ମାତ୍ର ଧର୍ମ ଛଡ଼ା ନ ହୋଇଲେ ଜୀବ ନଥାଏ ଯମର ପୀଡ଼ା। ତେଣୁକରି ଶଙ୍କରଙ୍କ ଆରାଧନା କରୁଥିବା ବ୍ୟକ୍ତି ବିଶେଷମାନେ ନିରୋଗ ରହିଥାନ୍ତି। କାରଣ ଆପଣ ଜ୍ଞାନ ଧ୍ୟାନ କର୍ମ, ଯାହା ସନ୍ଥ ଭରତ କହିଥିଲେ, ଅରଥନ ଧରମନ କାମ ରୁଚି ଗତି ନ ଚାହୁ ନିର୍ବାଣ, ଜନମ ଜନମ ରତି ରାମ ପଦ ଏହି ବର ଦେଉନ ଆନ। ଅର୍ଥ କ'ଣ ନା ମୋର ଧର୍ମ ଦରକାର ନାହିଁ, ମୋର ଅର୍ଥ ଦରକାର ନାହିଁ, ମୋର କର୍ମ ଦରକାର ନାହିଁ, ଏସବୁ କିଛି ଦରକାର ନାହିଁ, କେବଳ ପାଦ, ମହାପ୍ରଭୁଙ୍କ ପାଦ। ତେଣୁ ଯଦି ଆମେ ଧର୍ମ ଛଡ଼ା ହେଇଯିବା ମାନେ ତାହେଲେ ଆମକୁ କେଉଁଠି ସ୍ଥାନ ନାହିଁ। ତେଣୁ ବୃଷଭର ଲାଞ୍ଜଟିକୁ ଧରିକି ରହିଛନ୍ତି ଶଙ୍କର ଭଗବାନ। ତେଣୁ କୁହାଯାଏ, ଯଦି ଆମେ ଧର୍ମ ଧାରୟତି ଧର୍ମ, ଧର୍ମ ରକ୍ଷତି ରକ୍ଷିତ, ଅର୍ଥାତ୍ ଏଠି ମୁଣ୍ଡିଆ ମାରୁଛନ୍ତି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ। ତେଣୁ ଏଠି ଗୋଟିଏ ନିଛକ ଉଦାହରଣ ଆସିଲା ଯେ ଧର୍ମ ରୂପୀ ବୃଷଭ ଗୋଟିଏ ପାଦରେ ଠିଆ ହେଇ ମଧ୍ୟ କଳି ଯୁଗରେ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ଯଥେଷ୍ଟ। ଯେଉଁ ଦର୍ଶନରୁ ଶ୍ରୀମଦ ଭାଗବତଙ୍କ ଅୟମ ଆରମ୍ଭ। ଧର୍ମରୂପୀ ବୃଷଭ ଗୋଟିଏ ପାଦରେ ଠିଆ ହେଇଛି, କଳି ତାକୁ ପ୍ରହାର କରୁଛି। ମାନେ ନାରଦ ଏଇ ସମୟରେ ଦେଖିଲେ, ଇଏ କ'ଣ ବୃଷଭ କ'ଣ ଏଠି ଠିଆ ହେଇଛି, ପୁଣି ବୃଷଭକୁ ସେ ମାନେ କଥାଯାଏ କ'ଣ ଷଣ୍ଢକୁ କ'ଣ ବନ୍ଧାଯାଏ କି, କିନ୍ତୁ ତାକୁ ସେ ପିଟୁଛି। କିନ୍ତୁ ଏଇଠି ଗୋଟିଏ ଶିକ୍ଷା ମିଳିଲା, ତୁମେ କିଏ ନା ମୁଁ ଧର୍ମରୂପୀ ବୃଷଭ। ଧର୍ମ ଉପରେ ଅଧର୍ମର ଅତ୍ୟାଚାର। ତେଣୁ ଧର୍ମ ରକ୍ଷତି ରକ୍ଷିତ ନ୍ୟାୟରେ ଜୀବର ବିବାହ କାମ ପାଇଁ ହେଲା ବେଳେ ଶିବଙ୍କର ବିବାହ ଗଲା ରାମଙ୍କ ପାଇଁ। ତେଣୁ ତାଙ୍କ ପରିବାରରେ ପରସ୍ପର ଖାଦ୍ୟ ଖାଦକ ଥିଲେ ମଧ୍ୟ କାହାରି ମଧ୍ୟରେ ବୈରଭାବର କ୍ଷୁଧା କିମ୍ବା ତୃଷା ହିଁ ନାହିଁ। ତେଣୁ ସମସ୍ତେ ଶିବଙ୍କ କୃପାରୁ ଶିବମୟ। ତେଣୁ ଶିବଙ୍କ କୃପାରୁ ଯଦି ଶିବମୟ ସମସ୍ତେ, ଆମେ ମଣିଷ କାହିଁକି ତାହା କରିନପାରିବା? ତେଣୁ ଆମେ ଯଦି ସେଇ ଶିବଙ୍କ ପରିବାର କଥା ଟିକେ ଭାବିଦେବା, ଶିବଙ୍କ କଥା ଛାଡ଼ି ଦିଅନ୍ତୁ, କେବଳ ତାଙ୍କ ପରିବାର କଥା ଟିକେ ଭାବିଦେବା, ତାହେଲେ ଜଗନ୍ନାଥ ଆମ ପରିବାରଟିକୁ ବୈକୁଣ୍ଠରେ ପରିଣତ କରିଦେବେ। ପୁରା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଏମିତି କୌଣସି ଜାଗାରେ ମନ୍ଦିର ନାହିଁ ଯେଉଁ ମନ୍ଦିର ଭିତରେ ଶ୍ମଶାନ, ଆଉ ସେ ଶ୍ମଶାନ ପୁଣି ବୈକୁଣ୍ଠ, ଯାହାକୁ କୋଇଲି ବୈକୁଣ୍ଠ କୁହାଯାଏ। ଯେଉଁ ବୈକୁଣ୍ଠ ତାର ଈଶ୍ୱର ନାଥ ବୈକୁଣ୍ଠନାଥ ବା ବୈକୁଣ୍ଠେଶ୍ୱର ପୁଣି ଶଙ୍କର ଭଗବାନ। ଏ ଆଶ୍ଚର୍ଯ୍ୟ ହେବା କଥା ନୁହଁ। ତେଣୁକରି ଖାଲି ଆପଣ ସେତିକି ବି ପାଇବେନି, ଭୂତ ପ୍ରେତ ପିଶାଚ ଏ ସମସ୍ତଙ୍କର ଆଶ୍ରୟଦାତା ସ୍ୱୟଂ ଶଙ୍କର। ଭୂତ ପ୍ରେତ ପିଶାଚକୁ ଦେଖିଲେ ଡରିବେ ଲୋକ, ନାଁ ଶୁଣିଲେ ଡରିବେ, ଉପାଲୋ ଭୂତ। କିନ୍ତୁ ସିଏ ସମସ୍ତଙ୍କର ତାଙ୍କର ଆଶ୍ରୟଦାତା ଶଙ୍କର ଭଗବାନ। କାରଣ କ'ଣ ନା କାରଣ ଏଇଆ ଯେ ଭଗବାନ ଶଙ୍କର ମାୟାଧରଙ୍କ ସାତ୍ୱିକ ମାୟାରେ ମୋହିତ ହୋଇଥିବାରୁ ତାଙ୍କ ପରିବାରର ଭାର ସ୍ୱୟଂ ରାମ ହିଁ ବହନ କରନ୍ତି। ଇଏ ସାତ୍ୱିକ ମାୟାରେ ଅଛନ୍ତି ଶଙ୍କର ଭଗବାନ, ତାଙ୍କ ପରିବାରକୁ ଭଗବାନ ଜଗନ୍ନାଥ ହିଁ ଚଳେଇଥାନ୍ତି। ସେଇଥିପାଇଁ ଶ୍ରୀରାମଙ୍କର ଦରବାର ତତ୍ତ୍ୱ, ଶ୍ରୀକୃଷ୍ଣଙ୍କର ପରିକର ତତ୍ତ୍ୱ, କିନ୍ତୁ ଶିବଙ୍କର ମିଳେ କ'ଣ ନା ପରିବାର ତତ୍ତ୍ୱ ସର୍ବଶ୍ରେଷ୍ଠ ସ୍ଥାନ ଏବଂ ସର୍ବଶ୍ରେଷ୍ଠ ଯାହାକୁ ଆପଣ ଦେଖିବେ ମାନେ ପ୍ରାଧାନ୍ୟ ଅଧିକାର କରିଛି, ଯାହା ସେଇଥିପାଇଁ କୁହାଯାଏ ଶଙ୍କର ଭଗବାନ କୁହନ୍ତି ଯେ ମମ ଇଷ୍ଟ ବାଲକ ରାମା ଶୋଭା ବପୁଷ ଶତକୋଟି କାମା। ମୋର ଇଷ୍ଟ କିଏ ସେ ନା ମହାପ୍ରଭୁ ବାଳକ ରାମ। ମୁଁ ବାଲକ ରାମଙ୍କୁ ଜପ କରୁଛି, ମୋର କିଛି ଦରକାର ନାହିଁ। ଅର୍ଥ ଚାହିଏ ନା ମୁଝେ ଧର୍ମ ଚାହିଏ, ଯୋଗ ଚାହିଏ ନା ମୁଝେ ମୋକ୍ଷ ଚାହିଏ, କୌଶଲ କୁମାର ମୁଝେ ରାମ ଚାହିଏ। ରାମ। ତେଣୁ ଏଇଠୁ ଆମେମାନେ ଜାଣିଲେ କ'ଣ, ଆଜି ଭଳି ଦିନରେ ସଦାବେଳେ ଆମେ ଘରକୁ ବୈକୁଣ୍ଠ କରିବାକୁ ଯଦି ଚେଷ୍ଟା କରିବା ଆମେ କରିପାରିବା। ବୈକୁଣ୍ଠ ଆଉ କେଉଁଠି ନାହିଁ, ଏଇଠାରେ ବଛା ବଛି ଭଲ ମନ୍ଦ ପରଖ, ଏଇଠାରେ ଯମଦଣ୍ଡ, ଏଇଠାରେ ନରକ। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭକୁ ସହିତ ଶ୍ରୀକ୍ଷେତ୍ର ପୁରୀର ଗୋଟିଏ କୋଣର ଦୃଶ୍ୟ, ଯାହାକି ଆପଣ ଉତ୍ତର ପଶ୍ଚିମ କୋଣର ଦୃଶ୍ୟ ଦେଖୁଥିଲେ। ଏତେ ସୌନ୍ଦର୍ଯ୍ୟମୟ ଦର୍ଶନ, 16ଟି ପାଖୁଡ଼ା, 16 ଶାସନ, ଶିବ ବିବାହରେ 16 ଶାସନ ମାନେ ଚଳଚଞ୍ଚଳ। ରାଜା ମହାରାଜାଙ୍କ ସମୟରେ ସ୍ଥାପିତ ହୋଇଥିବା 16 ଶାସନ ଆଉ 16ଟି ଏଠି ପବ ଦେଖୁଛନ୍ତି, ଯେଉଁ 1 2 3 ଯେଉଁ ଥାକ ଥାକ ହେଇକି ରହିଛି। ଉପରେ ପଦ୍ମମଣ୍ଡଳ ଉପରେ ଅରୁଣ ବିରାଜମାନ ଆପଣ ଦେଖୁଛନ୍ତି। ସର୍ବ ଉପରେ ଛୋଟିଆ ବିଗ୍ରହ ଦେଖାଯାଉଛନ୍ତି, ସେ ହେଉଛନ୍ତି ଅରୁଣ। ତେଣୁ ଆଜି ମନେ ରଖିବା କଥାରେ ବା ଆଜିର ସୁନ୍ଦର ଅନୁଚିନ୍ତା ଧାରାରେ ଆପଣମାନେ ଆଜି ଏବେ ବି ଦେଖନ୍ତୁ, ଏ ତ କଥା ଥିଲା, ଏବେ ଆସନ୍ତୁ ଆମେ ଜାଣିବା ଆଜିର ମହତ ବାଣୀ, ତାକୁ ଅମୃତ ବାଣୀ ଆପଣ ଯାହା କହୁଛନ୍ତି କୁହନ୍ତୁ। ଏଥିରେ ଚାରୋଟି ସୂତ୍ର ଅଛି, ଆପଣ ଦେଖନ୍ତୁ। ମାନେ ସୁଖୀ ହେବା ପାଇଁ, ଘରକୁ ବୈକୁଣ୍ଠ କରିବା ପାଇଁ ଚାରୋଟି ସୂତ୍ର ଆପଣ ଅବଲମ୍ବନ କରନ୍ତୁ। ସେ ଚାରୋଟି ସୂତ୍ର କ'ଣ ନା, ପ୍ରଥମତଃ ବସ୍ତୁର ଆଗ୍ରହ କର ନାହିଁ, ଯାହା ମିଳୁଛି ପ୍ରସାଦ ମଣି ସ୍ୱୀକାର କରିନିଅ। କୌଣସି ବସ୍ତୁ ଉପରେ ବଡ଼ ସୁନ୍ଦର ଭାବରେ ଦେଖନ୍ତୁ, ମାନେ ଏଠି ପୂଜା ପଣ୍ଡା ସାମନ୍ତ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ସଜେଇ ସାରିଲେଣି, ବସ୍ତ୍ର ଶୃଙ୍ଗାର କରିସାରିଲେଣି। ତେବେ ପ୍ରଥମେ ବସ୍ତୁର ଆଗ୍ରହ କର ନାହିଁ, ଯାହା ମିଳୁଛି ପ୍ରସାଦ ଭାବରେ ସ୍ୱୀକାର କରିନିଅ। ଦ୍ୱିତୀୟଟି ହେଲା କ'ଣ ନା ଜିହ୍ୱାର, ମାନେ ଜିହ୍ୱାରୁ ବିଗ୍ରହ କର ନାହିଁ। କାରଣ ଆପଣ ଦେଖିବେ ମୁଖ ନିଃସୃତ ଗୋଟିଏ ଭୁଲ ଶବ୍ଦ କାରଣରୁ ରାମାୟଣ ହେଉ ମହାଭାରତ ହେଇଯାଏ। ତେଣୁ ବିବ୍ରତ କରିବେନି କେବେ ଜିହ୍ୱାକୁ, ଜିଭକୁ, ତାକୁ ତା ଉପରେ ସଂଯମ ରଖିବେ। ସେଥିପାଇଁ ବଢ଼ିଆ କଥା ଆସେ, ଜିହ୍ୱାର ଲାଲସେ ଯେଉଁ ଇତି ଉତି ଖାଏ, ଶିଷ୍ଣୋଦର ପ୍ରାୟ ଜୀବନ ବିତାଏ। ତେଣୁ ଜିହ୍ୱାର ସଂଯମତା ରଖନ୍ତୁ, ଜିଭର ଲାଳସାରେ କେବେ ରହିବେନି, ଆଉ ତାକୁ ସଦାବେଳେ ସଂଯମ ରଖିବେ। ଏଇଥିପାଇଁ ସେଇ ଜିଭରେ ମୁହଁରେ ଆପଣଙ୍କର ଅମୃତ ଅଛି, ସେଇଠି ବିଷ ଅଛି। ଆପଣ ସେଇ ଭଲ କଥା କହୁ କହୁ, ରାମାୟଣ କହୁ କହୁ ଯଦି ଟିକେ ଓଲଟିଗଲା, ତାହେଲେ ସେ ମହାଭାରତରେ ପରିଣତ ହେଇଯିବ। ତାପରେ ତୃତୀୟ କଥାଟି କ'ଣ ନା ସମ୍ପତ୍ତି ପାଇଁ ପରିଗ୍ରହ କର ନାହିଁ। କାରଣ ଅତି ପରିଗ୍ରହ ଓ ଅତୀବ ପରିଚୟ ଅନ୍ତତଃ ଦୁଃଖର କାରଣ ହୋଇଥାଏ। ଇଏ ହେଲା ତୃତୀୟ କଥା। ଚତୁର୍ଥ କଥା ହେଲା କୌଣସି ବ୍ୟକ୍ତି ପ୍ରତି ପୂର୍ବାଗ୍ରହ ଦ୍ୱାରା ଗ୍ରାସିତ ହୋଇ ବ୍ୟବହାର ପ୍ରଦର୍ଶନ କର ନାହିଁ, କାରଣ ଗୋଟିଏ ରାତିରେ ବନ୍ଧୁ ଶତ୍ରୁ ଏବଂ ଶତ୍ରୁ ବନ୍ଧୁ ହୋଇପାରେ। ଯାହା ଶଙ୍କରଙ୍କ ପାଖରେ ଆପଣ ଦେଖୁଛନ୍ତି, ମହାପ୍ରଭୁ ଦେବଦେବ ମହାଦେବଙ୍କ ପାଖରେ ତାଙ୍କୁ ପ୍ରଣାମଟିଏ କରି ଯେତେବେଳେ ଆପଣ ନିଜର ଦିନଚର୍ଯ୍ୟା ଆରମ୍ଭ କରୁଛନ୍ତି, କାର୍ଯ୍ୟକଳାପ ଆରମ୍ଭ କରୁଛନ୍ତି, ସେତେବେଳେ କ'ଣ ହେବ ନା ଆପଣ ଯେମିତି ଯାହା ହେଲେ ବି ମହାପ୍ରଭୁ ଆଦରି ନେବେ। ଆଶ୍ଚର୍ଯ୍ୟ ହେବେ ଆପଣମାନେ। ଦେଖିବେ, ପ୍ରଥମେ ଶଙ୍କର କ'ଣ ନିର୍ଗୁଣ। ଶ୍ରୀରାମଚରିତ ମାନସରେ ବଡ଼ ସୁନ୍ଦର ଭାବରେ ସେ କହିଲେ, ସଗୁଣ ହିଁ ଅଗୁଣ ହିଁ ନହିଁ କଛୁ ଭେଦା, ଗାବହି ମୁନି ପୁରାଣ ବୁଧ ବେଦା। ପ୍ରଥମେ ଶଙ୍କର ନିର୍ଗୁଣ, କିନ୍ତୁ ସଗୁଣର ଉପାସନା କରିଛନ୍ତି। ଆଶ୍ଚର୍ଯ୍ୟ ନୁହଁ? ଅଗୁଣ ରୂପ ଅଲଖ ଅଜ ଜୋଇ, ଭଗତ ପ୍ରେମ ବସ ସଗୁଣ ସହୋଇ। ଅଗୁଣ ଗୁଣ ନାହିଁ, ଅରୂପ ରୂପ, ରୂପ କ'ଣ? ଏ ବିବାହରେ ଏଇ ପ୍ରସଙ୍ଗ ଆସିଥିଲା, କ'ଣ ତା ରୂପ ଅଛି? ପାଉଁଶ ଗୁଡ଼େ ବୋଳି ହେଇଛି, ସାପ ଗୁଡ଼େ ବେକରେ ଗଳେଇ ହେଇଛି, ହଁ, କେତେବେଳେ ବାଘ ଛାଲ ଖଣ୍ଡେ ପିନ୍ଧିଲେ ପିନ୍ଧିଲା, ନହେଲେ ନାହିଁ। ଇଏ ରୂପ? ହଁ, ମଥାରେ ଗୁଡ଼ିଏ ଜଟା, ହଁ, ତେଲ ନାହିଁ କି ସାବୁନ ନାହିଁ, ସବୁ ଜଟ ବାନ୍ଧି ସାରିଲାଣି, ତାକୁ ଗୁଡ଼େଇ ଦେଇଛି। ତେଣୁ ଲକ୍ଷଣ ମଧ୍ୟ କିଛି ଠିକଣା ନାହିଁ। ଅଲଖ ଅଜ, ଜନ୍ମ ମୃତ୍ୟୁ ମାନେ ଜନ୍ମର ଠିକଣା ନାହିଁ। ଯୋ ଗୁଣ ରହିତ ସଗୁଣ ସୋଇ କେସେ, ଜଲୁ ହିମ ଉପଲବ ଲକ୍ଷଣ ନହିଁ ଜେସେ। ରାମ ସଚିଦାନନ୍ଦ ଦିନେଶା, ନହିଁ ତହିଁ ମୋହ ନିଶା ଲବଲେଶା। ଆପଣ ଏଇଠି ଗୋଟିଏ କଥା ଦେଖିବେ, ପ୍ରଥମେ ଶଙ୍କର ନିର୍ଗୁଣ ଏବଂ ସଗୁଣର ଉପସ୍ଥାପନା କରିଛନ୍ତି। ତେଣୁ ଭକ୍ତିରେ ଭକ୍ତ ପାଇଁ କିଭଳି ମହାପ୍ରଭୁ ଅତି ସାଧାରଣ ହେଇଯାଆନ୍ତି, ସେଇ କଥା ହିଁ ସେ ପାର୍ବତୀଙ୍କୁ ବୁଝେଇଛନ୍ତି। କେତେ ସୁନ୍ଦର ଭାବରେ ତିଲକ ଧାରଣ କରିସାରିଲେଣି ମହାପ୍ରଭୁ। ପୂଜା ପଣ୍ଡା ସାମନ୍ତ କେତେ କମ୍ ସମୟ ଭିତରେ ଅତି ଆନନ୍ଦ ଚିତ୍ତରେ ମହାପ୍ରଭୁଙ୍କୁ ତିଲକ ଧାରଣ କରିସାରିଲେଣି ଏବଂ କେଶ ଧାରଣ କରେଇବେ, ପୁଷ୍ପ ଅଳଙ୍କାର ସବୁ ଲାଗି କରେଇବେ। ସେଥିପାଇଁ ଶ୍ରୀ ଜଗନ୍ନାଥ ତତ୍ତ୍ୱ କେଉଁଥିରେ ଆଧାରିତ ନା ନିର୍ଗୁଣ ଏବଂ ସଗୁଣ ଉପରେ ଆଧାରିତ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯଦିଓ ନିର୍ଗୁଣ ଉପାସକ ଥିଲେ, ତଥାପି ତାଙ୍କରି ଅନୁରୋଧରେ ମହାପ୍ରଭୁ ସଗୁଣ ସାକାର ହେଇ ମଧ୍ୟ ଆପଣ ଏ ରୂପ ଦେଖୁଛନ୍ତି, ଅଧାଗଢ଼ା ହେଇ ରହିଗଲେ ଏବଂ ଓଡ଼ିଶାର ଶ୍ରେଷ୍ଠ ମହିମା ଧର୍ମର ନିର୍ଗୁଣ ଉପାସନା ମଧ୍ୟ ଆପଣ ସେଇ ହିସାବରେ ଦେଖିବାକୁ ମିଳେ। ମହାପ୍ରଭୁ ନିର୍ଗୁଣ ଥିଲେ, ସଗୁଣ ହେଇଗଲେ, ନିରାକାର ସାକାର ହେଇଗଲେ। ଉଦାହରଣ କ'ଣ ନା ଆମର ଓଡ଼ିଶାରେ ଆପଣ ମହିମା ଧର୍ମ ପାଇବେ, ସିଏ ନିରାକାର ଚିନ୍ତା, ଅଲେଖ ବ୍ରହ୍ମ ଅଲେଖ ନିରଞ୍ଜନ। ତେଣୁ ବ୍ରହ୍ମ ନିର୍ଗୁଣ ହେତୁ କୌଣସି ଇନ୍ଦ୍ରିୟ ନଥାଇ ସାଧାରଣ ଜୀବ ଭଳି ସେ କ'ଣ କରନ୍ତି ନା କ୍ରିୟାଶୀଳ ହୁଅନ୍ତି। ତେଣୁ ତାଙ୍କୁ ଅଳଙ୍କାର ପିନ୍ଧେଇ ଦେବା, ତାଙ୍କୁ ବସ୍ତ୍ର ପିନ୍ଧେଇ ଦେବା, ତାଙ୍କୁ ପ୍ରସାଦ ଲାଗି କରେଇବା, ତାଙ୍କୁ ଆଲଟ କରେଇବା, ତାଙ୍କୁ ଚାମର କରେଇବା, ଚାମର ଦ୍ୱାରା ତାଙ୍କୁ ମାନେ ମୃଦୁମଳୟ ତାଙ୍କ ପାଇଁ ମାନେ ପ୍ରକ୍ଷେପ କରିବା। ୟାର ଅର୍ଥ କ'ଣ ନା ମହାପ୍ରଭୁ ଭକ୍ତ କ'ଣ କରିଛି ନା ତାଙ୍କୁ ନିରାକାରରୁ ନିର୍ଗୁଣରୁ ସଗୁଣକୁ ନେଇ ଆସୁଛି, ଆଉ ମହାପ୍ରଭୁ ତା ହେଇ ବି ଯାଆନ୍ତି। ତେଣୁ ଈଶ୍ୱରଙ୍କ ପାଖରେ ଅକ୍ରିୟ ଭାବ ଥିଲେ ମଧ୍ୟ ଜୀବ କ'ଣ କରେ, ତାଙ୍କୁ କ୍ରିୟାଶୀଳ କରେଇ ଦିଏ। ମହାପ୍ରଭୁ ବହୁ ଉର୍ଦ୍ଧ୍ୱରେ, କିନ୍ତୁ ଜୀବ ଯେ କି ଭକ୍ତ, ଯେ କି ସେବକ, ବର୍ତ୍ତମାନ ମହାପ୍ରଭୁ ବସିଥିଲେ, ଆମେ ଏଠି ଏକ ଭକ୍ତି ଧାରାରେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛେ। କ'ଣ ହେଉଛି ନା ସେ ତାଙ୍କୁ କ୍ରିୟାଶୀଳ କରେଇ ଦେଉଛନ୍ତି। ଏହାପରେ ବି ପରମାତ୍ମା ଭାବଭେଦରେ କ୍ରିୟା ଭେଦରେ ଜୀବଜଗତକୁ ପାଳନ କରନ୍ତି। ପରମାତ୍ମା କ'ଣ କରନ୍ତି ନା ଗୋଟିଏ ଭାବଭେଦ, ଗୋଟିଏ କ୍ରିୟାଭେଦ, ଇଏ ଦୁଇଟିକୁ ଦେଖିକି ସେ କ'ଣ କରନ୍ତି ନା ଜୀବ ଜଗତକୁ ପାଳନ କରନ୍ତି। ଯେମିତି ସ ଇବ ଶିବ, ଏ କଥାରେ କ'ଣ? ସାଦର ସୁମିରନ ଯେ ନର କରହିଁ, ଭବ ବାରିଧି ଗୋ ପଦୈବ ତରହିଁ ସୈବ। ସାଦର ସୁମିରନ ଯେ ନର କରହିଁ, ମାନସରେ ଶ୍ରୀରାମଚରିତ ମାନସ, ଅର୍ଥାତ୍ ଯିଏ ଆଦର ସହକାରେ ମହାପ୍ରଭୁ ବୈକୁଣ୍ଠନାଥ ଦେବଦେବ ମହାଦେବ ଶଙ୍କର ଭଗବାନଙ୍କୁ ସ୍ମରଣ କରେ, ସେ କ'ଣ କରନ୍ତି? ଆଶୀର୍ବାଦ ଦିଅନ୍ତି ଜଗନ୍ନାଥ ମହାପ୍ରଭୁ ପତିତ ପାବନକୁ। ଆପଣ ଦେଖୁଛନ୍ତି କ'ଣ ହୁଏ ନା ଭବ ବାରିଧି, ଏ ଭବ ସାଗର କୁହାଯାଏ, ଘୋର ଘୋର ବାରିଧି, ଘୋର ସଂସାର, ଏହାକୁ ସମୁଦ୍ର, ଘୋର ସମୁଦ୍ର ମାନେ ଘରକୁ ଘୋର ବୋଲି କୁହାଯାଏ। କିନ୍ତୁ ସେ ବାରିଧି ହେଲେ ମଧ୍ୟ, ଜଳଧି ହେଲେ ମଧ୍ୟ, ସାଗର ହେଲେ ମଧ୍ୟ, ସମୁଦ୍ର ହେଲେ ମଧ୍ୟ ତାକୁ କେମିତି ଆମେ ପାରି ହୁଏ ଜାଣିଛେ? ଗୋପଦ ଇବ ତରହିଁ, ଗୋରୁ ପାଦରେ ଖୁରାରେ ଗୋଟେ ଗୋରୁ ଯାଉଛି, ତା ପାଦଟି ଦବିଗଲା ଗୋଟେ ମାଟିରେ, ସେ ଯେତିକି ଅଂଶ ଦବିଲା ସେତିକିରେ ଜଳ ଯେତିକି ଆମେ ସେଇଭଳି ପାରି ହେଇଯିବା। ତା ସେଥିରେ ଆମର କିଛି ଅସୁବିଧା, ଆମେ ତ ଆରମ୍ଭ ଗଲେ। ତେଣୁ ମହାପ୍ରଭୁ ଶଙ୍କରଙ୍କ ଦର୍ଶନରେ ଶ୍ରୀରାମଚରିତ ମାନସ ଜଗନ୍ନାଥଙ୍କର ଅନନ୍ୟ ଗ୍ରନ୍ଥ ହିସାବରେ ଶ୍ରୀରାମଙ୍କ ଅବତାରରେ ବାଳକାଣ୍ଡରେ ପାର୍ବତୀ ବିବାହ ପରେ ପରେ କ'ଣ କରିଛନ୍ତି ନା ପାର୍ବତୀଙ୍କ ପ୍ରଶ୍ନ ବାଳକବତ ହେଇଥିବାରୁ, ଅତି ନ୍ୟୁନତାର ସହିତ ହେଇଥିବାରୁ, ଏଥିରେ ଅହଙ୍କାର ନଥିବାରୁ ଶଙ୍କର ମଧ୍ୟ ନିଜକୁ ବଳରାମଙ୍କ ଶିଷ୍ୟ ବୋଲି କହିଛନ୍ତି। ଆପଣ ଏଇଠି ଦେଖନ୍ତୁ ମାନେ କେତେ ସୁନ୍ଦର କଥା ଏଠି, ମୁଁ ବଳରାମଙ୍କ ଶିଷ୍ୟ। ଏଠି ଶଙ୍କର ଯିଏ ସଂକର୍ଷଣ ନ୍ୟାୟରେ ଚତୁର୍ବ୍ୟୁହ ନ୍ୟାୟରେ, କିନ୍ତୁ ସିଏ କହୁଛନ୍ତି ମୁଁ ହେଉଛି ବଳରାମଙ୍କ ଶିଷ୍ୟ। ଏଇଠି ଗୋଟିଏ କଥା ହେଲା, ଶଙ୍କର ଭଗବାନ କହିଲେ ହେ ଉମା, ଯିଏ ନିଜକୁ ପିଲା ବୋଲି ମୃତ୍ୟୁ ପର୍ଯ୍ୟନ୍ତ ଭାବେ, ପ୍ରଭୁ ତାକୁ ପୂର୍ଣ୍ଣ ଭାବରେ ପୂରଣ କରନ୍ତି। ଆମେ କେବେ ଭାବିବାନି ମୁଁ ବଡ଼ ହେଇଗଲି, ଆଉ ଭଗବାନ କହିବେ ବଡ଼ ତ ହେଇଗଲୁ, ଆଉ ତୁ କ'ଣଟା କରିବୁ, ଠିକ୍ ଅଛି ତୋ କାମ ତୁ କରେ। ତେଣୁକରି ଏଇଠି ଦେଖିବେ ଆପଣ ମାନେ ବାକି ଯାହା ଆଦାୟ କରିବାକୁ ଲୋକଟିଏ ଆସେ, ପୁଅ କିଭଳି ବାପା କହିଲେ ଗୋଟେ କଥା ଆସିବ, ଯେମିତି ନିଜକୁ ପିଲାବତ କ୍ଷୁଦ୍ର ଶିଶୁବତ ଗୋଟେ ଲୋକ ବାକି ପଇସା ଆଦାୟ କରିବାକୁ ଆସିଛି, ଛୋଟ ପିଲାଟିଏ ଘରେ ଅଛି, ସେ କ'ଣ କହୁଛି ନା ବାପା ଅଛନ୍ତି ନା, ବାପା ଯାଇ ପଚାରିଲା, ବାପା କହିଲେ ଯା କହିଦେବୁ ବାପା ନାହାନ୍ତି। ସେ ପିଲା ଆସିଲା, ବାପା କହିଲେ ବାପା ନାହାନ୍ତି। ଏହାର ଅର୍ଥ କ'ଣ ନା ଏଇଠି ଗୋଟିଏ ଅବଧୂତ ବାଳକକୁ ସେଇପାଇଁ ହିଁ ଗୁରୁ ରୂପରେ ଗ୍ରହଣ କରିଛନ୍ତି, ପ୍ରାକାରାନ୍ତରେ ସେ ଗୁରୁ ହୋଇଗଲା। ସେଥିପାଇଁ କହିଲେ ପୃଥିବୀ ପବନ ନଳ ବାଳକ ଆକାଶ ମଣ୍ଡଳ। ତେଣୁ ଏଇ ନ୍ୟାୟକୁ ଯଦି ଆପଣମାନେ ଦେଖିବେ ତାହେଲେ ଶ୍ରୀ ଜଗନ୍ନାଥଙ୍କ କଥାରେ, ବୈକୁଣ୍ଠନାଥଙ୍କ ଦର୍ଶନରେ ନିଶ୍ଚିତ ଭାବରେ ଆପଣ ଏଇଆ କହିବେ, ବୈକୁଣ୍ଠ ସମାନ ଅହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପରସ୍ପର ସ୍ନେହ ସୌହାର୍ଦ୍ଦରେ ସମସ୍ତେ ବନ୍ଧା, ତେଣୁକରି ସେ ଘର ବୈକୁଣ୍ଠ ହୋଇଥାଏ, ଅଶାନ୍ତି କଳହ ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, କଥାକୁ ଏଇଠି ସାଙ୍ଗ କରିବା। ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, କଥା ପ୍ରବାହକୁ ସେ ଆଗକୁ ଆଗକୁ ଆଗେଇ ନେବେ। ତେବେ ଏ ଅଧମ ଯିବା ପୂର୍ବରୁ ଆପଣଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।